ସାରା ବିଶ୍ୱରେ ଏବେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ଟାରିଫ ନିଷ୍ପତ୍ତି ତ କେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ। ଏ ଦୁଇ ଯୁଦ୍ଧ ନିଷ୍ପତ୍ତି ପରେ ଏବେ ନୂଆ ଚର୍ଚ୍ଚାରେ ଡୋନାଲ୍ଡ ଟ୍ରମ୍ପ। ଏବେ ନୋବେଲ ଶାନ୍ତି ପୁରସ୍କାର ଦରକାର ତାଙ୍କୁ। ଯାହା କସରତ ସେ କରୁଛନ୍ତି ସେଥିପାଇଁ ବି ବେଶ ଚର୍ଚ୍ଚାରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଆର୍ମେନିଆ ଏବଂ ଅଜରବାଇଜାନର 3 ଦଶନ୍ଧି ଧରି ଚାଲିଥିବା ସମସ୍ୟାକୁ ଦୂର କରି ଶାନ୍ତି ଫେରାଇ ଆଣିବା କଥା ସେ କହିଛନ୍ତି। ଏପରିକି ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ ଗୋଟିଏ ଟେବୁଲରେ ବସାଇ ସମାଧାନ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ସେ ଏଆଇ ଭିଡ଼ିଓରେ ଗୋଟିଏ ପଟେ ଟାରିଫର ଯୁଦ୍ଧ, ଆଉ ଗୋଟେ ପଟେ ନୋବେଲ ପିସ୍ ପ୍ରାଇଜ୍ ପାଇଁ ତାଙ୍କର ରେସ୍। ସେ ଏଇ ବୟସରେ ଯେଉଁଭଳି ଭାବରେ ସେ କରୁଛନ୍ତି ଏଇ କାମ ଏବଂ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଦ୍ୱିତୀୟ ନମ୍ବର ଥର ରାଷ୍ଟ୍ରପତି ହେବା ପରେ ଏବଂ ଏତେ ବଡ଼ ବ୍ୟବସାୟର ଡୋନାଲ୍ଡ ଟ୍ରମ୍ପ ତାଙ୍କର ଟ୍ରମ୍ପ ଟାୱାର ରହିଛି, ଏତେ ବିଜନେସ୍ ପରେ ଦ୍ୱିତୀୟ ଥର ପାଇଁ ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ହେବା ପରେ ଏବେ ତାଙ୍କୁ ଦରକାର ନୋବେଲ ଶାନ୍ତି ପୁରସ୍କାର। ଶପଥ ନେବା ପରେ ପ୍ରଥମେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା କଥା ପାଇଁ ପ୍ରୟାସ କଲେ, ଏବେ ବି ସେ ଯୁଦ୍ଧ ଚାଲିଛି ଏବଂ ଏବେ ଗୋଟିଏ ପରେ ଗୋଟିଏ ଦେଶର ଯୁଦ୍ଧ ବନ୍ଦ କରିବା କଥା ସେ କହୁଛନ୍ତି। ଇଏ ସେ ଚିତ୍ର ଯାହାକି ଆର୍ମେନିଆ ଏବଂ ଅଜରବାଇଜାନର ରାଷ୍ଟ୍ରମୁଖ୍ୟଙ୍କ ସାମ୍ନାରେ ଯେଉଁଭଳି ଭାବରେ ସେ ଯୁଦ୍ଧ ବନ୍ଦ କରିବା କଥା କହିଲେ ଏବଂ ସେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ କହିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ନୋବେଲ ଶାନ୍ତି ପୁରସ୍କାର ଦିଆଯିବା କଥା। କେବଳ ଏମାନେ ନୁହନ୍ତି, ପୂର୍ବରୁ ନେତାନ୍ୟାହୁ ମଧ୍ୟ ଇସ୍ରାଏଲର କହିଛନ୍ତି, ଆସିମ ମୁନିର ପାକିସ୍ତାନର କହିଛନ୍ତି, ତମାମ ଦେଶମାନଙ୍କୁ ସେ କହିଛନ୍ତି କି ତାଙ୍କୁ ଦରକାର ନୋବେଲ ଶାନ୍ତି ପୁରସ୍କାର।
ଦେଖନ୍ତୁ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ଗୋଟେ ଫଟୋକୁ ନେଇକି ଗତକାଲିଠୁ ବେଶ ଚର୍ଚ୍ଚାରେ ଅଛନ୍ତି। ଫଟୋ ନୁହଁ, ଗୋଟେ କାରଣ ଅଛି। କ'ଣ କାରଣ ସିଏ ନା, ଏଇ ଯୋଉ ଫଟୋରେ ଦେଖୁଛନ୍ତି, ଏଇ ଯୋଉ ଚରିତ୍ର ଗୁଡ଼ିକ ଅଛି, ମୁଁ ତାଙ୍କୁ ସେ ଚରିତ୍ର ସହିତ ପରିଚୟ କରିଦେଉଛି। ମଝିରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଡାହାଣ ପଟେ ଅଛନ୍ତି ଅଜରବାଇଜାନର ରାଷ୍ଟ୍ରପତି ଆଉ ବାମ ପଟେ ଅଛନ୍ତି ଆର୍ମେନିଆର ପ୍ରଧାନମନ୍ତ୍ରୀ। ଏ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ହେଲାଣି ତିକ୍ତତା ରହିଛି। କହିପାରିବେ ଯେ 3 ଦଶନ୍ଧି ହେଲାଣି ଏ ଦୁଇ ଦେଶ ଭିତରେ ତିକ୍ତତା ଅଛି। ତିକ୍ତତା କାହିଁକି ଅଛି ତାକୁ ବି ଆମେ ଅଳ୍ପରେ ଜାଣିନେବା, କିନ୍ତୁ ପୂର୍ବରୁ କ'ଣ ହେଇଛି, ଏ ଦୁଇ ଜଣଙ୍କୁ ଗୋଟିଏ ଟେବୁଲରେ ବସାଇଛନ୍ତି। ଦୁଇ ଦେଶ ମଧ୍ୟରେ ଯୋଉ ଦଶନ୍ଧି ହେଲା ଯୋଉ ସମସ୍ୟା ଚାଲିଥିଲା ତାକୁ ବି ସମାଧାନ କରିଛନ୍ତି ବୋଲି ଟ୍ରମ୍ପ କହିଛନ୍ତି ଗତକାଲି। ଆଉ ହୁଏତ ସମାଧାନ ହେଇ ବି ଯାଇଛି। ଦୁଇ ଜଣ ଦେଶ ବର୍ତ୍ତମାନ ରାଜି ଅଛନ୍ତି, ଶାନ୍ତି ଫେରେଇ ଆଣିବା ପାଇଁ ବର୍ତ୍ତମାନ ରାଜି ଅଛନ୍ତି। ତେଣୁ ଏ କାମ କଲା ପରେ ଦୁଇଟା ଯାକ ଦେଶ ନିଜ ଆଡୁ କହୁଛନ୍ତି ଯେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ମିଳିବା ଦରକାର, ନୋବେଲ ମିଳିବା ଦରକାର, କାହିଁକି ନା ସିଏ ଆମ ଭିତରର ଯୁଦ୍ଧ ବି ବନ୍ଦ କରିଛନ୍ତି, ତିକ୍ତତାକୁ ବନ୍ଦ କରିଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିଛନ୍ତି। ବର୍ତ୍ତମାନ ସେ କଥାକୁ ଯିବା ଯେ କ'ଣ ୟାଙ୍କ ଭିତରେ ସମସ୍ୟା ଥିଲା, କିନ୍ତୁ ତା ପୂର୍ବରୁ ଇଏ ମ୍ୟାପ୍ ଦେଖନ୍ତୁ। ଇଏ ହେଉଛି ଆମ ପ୍ରିୟ ଭାରତ ଏବଂ ଭାରତର କୋଉ ଜାଗାରେ ଦେଖିବେ ଇଏ ଭାରତ, ଏବଂ ଭାରତର ଯଦି ପଶ୍ଚିମକୁ ଯିବା ତେବେ ସେଠି ଅଛି ଇରାନ, ଇରାନର ଉତ୍ତରରେ ଅଛି ଏଇ ଯୋଉ ଦୁଇଟା ଦେଶ ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଭାରତ, ଭାରତ ପରେ ଇରାନ। ଏଇ ଯୋଉ ଛୋଟିଆ ଜାଗା ଦେଖୁଛନ୍ତି ଏଠି ଅଛି ଆର୍ମେନିଆ ଆଉ ଅଜରବାଇଜାନ। ଆକୁ ଯଦି ଆଉ ଟିକେ ଜୁମ୍ କରିକି ଦେଖିବା ତେବେ ଇଏ ହେଉଛି ସେ ଦେଶ। ଏ ଦେଖନ୍ତୁ ସମସ୍ୟା କ'ଣ ଥିଲା, ଯେମିତି ମୁଁ କହୁଥିଲି ଯେ ଟିକେ ଅଳ୍ପରେ ବୁଝେଇଦେବି ଯେ କ'ଣ ହେଇଛି ସମସ୍ୟା ନା, ଏଇ ଯୋଉ ଦେଖୁଛନ୍ତି ନଗର୍ଣ୍ଣ କାରବାର ଯୋଉ ଅଞ୍ଚଳ ଅଛି, ଏ ଅଞ୍ଚଳଟି ଆଜରବାଇଜାନ ଭିତରେ ଅଛି। ଅର୍ଥାତ୍ ଏଠି ଥିଲେ ବି ଏ ଜାଗାରେ ଆର୍ମେନିଆର ଅନେକ ଲୋକ ବସବାସ କରନ୍ତି ଆଉ ସେଥିପାଇଁ ଏ ଆର୍ମେନିଆ ଏ ଜାଗାକୁ ନିଜର ବୋଲି କହିଥାଏ। ଗୋଟେ ପଟେ ଆଜରବାଇଜାନ କିନ୍ତୁ ଏ ଜାଗାକୁ ନିଜର ବୋଲି ଦାବି କରି ଆସେ। ଆଉ ଏଇ ଜାଗାକୁ ନେଇକି ଦୀର୍ଘ ବର୍ଷ ହେଲାଣି, ଦଶନ୍ଧି ହେଲାଣି ଦୁଇ ଦେଶ ମଧ୍ୟରେ ତିକ୍ତତା ଅଛି। 2023 ମସିହାରେ ବି ଆଜରବାଇଜାନ ୟା ଉପରେ ଆକ୍ରମଣ କରିକି ମିଲିଟାରୀ ଆଟାକ୍ କରିକି ୟାକୁ ନିଜ କବ୍ଜାକୁ ନେଇଯାଇଛି। ଆଉ ଏଠି ଯୋଉ ଆର୍ମେନିଆର ଲୋକମାନେ ଥିଲେ ଏମାନେ ବିତାଡ଼ିତ ହୋଇକି ପଳେଇଛନ୍ତି, କିନ୍ତୁ ଏବେ ବି ତିକ୍ତତା ଜାରି ରହିଛି, ମାନେ ଦୁଇ ଦେଶ ଭିତରେ ଯୁଦ୍ଧର ସ୍ଥିତି ମଧ୍ୟ ଲାଗିକି ଅଛି। କାହିଁକି ନା ଆଜରବାଇଜାନ ଯାହା ବି ତାର ତୈଳ ସମ୍ପଦ ଜିନିଷ ଗୁଡ଼ିକ ଅଛି ଆର୍ମେନିଆ ଥ୍ରୋରୁ ଏପଟେ ଅଛି କ'ଣ ନା ଏପଟେ ବ୍ଲାକ୍ ସି ଅଛି, ବ୍ଲାକ୍ ସି ନେଇକି ମେଡିଟେରିଆନ ସିକୁ ନେଇକି ଯାଇଥାଏ ଆଉ ସେଥିପାଇଁ ୟାକୁ ଆର୍ମେନିଆର ଦରକାର ଅଛି। ତେଣୁ ଏଇ ଯୋଉ ଦୁଇଟା ଦେଶ ମଧ୍ୟରେ 3 ବର୍ଷ 3 ଦଶନ୍ଧି ହେଲାଣି ସମସ୍ୟା ଆଉ ତିକ୍ତତା ଥିଲା, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାପ ପକେଇକି ହଉ କିମ୍ବା ନିଜର କହିପାରିବା ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଯୋଉ ଚାହୁଁଛନ୍ତି ଗୋଟେ ଚିତ୍ର ବନେଇବା ପାଇଁ, ସେଥିପାଇଁ ଏ ଦୁଇ ଜଣଙ୍କୁ ଗୋଟିଏ ଟେବୁଲରେ ବସେଇଛନ୍ତି। ନିଜର ହଉଛି ଯୋଉ ତିକ୍ତତା ଥିଲା ତାକୁ ସାଇଡ୍ କରିଛନ୍ତି, ଟ୍ରମ୍ପ ରୁଟ୍ ବୋଲି ଗୋଟେ ତିଆରି କରିଦେଇଛନ୍ତି ଏବଂ ନିଜେ କହୁଛନ୍ତି ଯେ ବର୍ତ୍ତମାନ ଏଇ ଦୁଇ ଦେଶ ଭିତରେ ବି ଶାନ୍ତି ବର୍ତ୍ତମାନ ସ୍ଥାପନା ହେଇଗଲା। ଦେଖନ୍ତୁ, ଯୋଉ ଆର୍ମେନିଆ ଓ ଆଜରବାଇଜାନ କଥା ଅଛି, ଯେମିତିକି 3 ଦଶନ୍ଧି ହେଲା ଥିଲା, କିନ୍ତୁ ବର୍ତ୍ତମାନ ଟ୍ରମ୍ପ ସବୁ ଜାଗାରେ ଶାନ୍ତି ପ୍ରତିଷ୍ଠା କରିବେ ଏବଂ ନିଜେ ଶାନ୍ତି ପ୍ରତିଷ୍ଠା କରୁଥିବା ରାଷ୍ଟ୍ରପତି ଭାବେ ନିଜକୁ ଗୋଟେ ଟ୍ୟାଗଲାଇନ୍ ଦେବାକୁ ସେ ଚାହୁଁଛନ୍ତି। ତ ଯୋଉ ଜାଗାରେ ବି ସମସ୍ୟା ଅଛି, ଆଉ କୋଉଠି ଅଛି ଇଏ ଲିଷ୍ଟ ଦେଖନ୍ତୁ। କମ୍ବୋଡିଆ, ଥାଇଲାଣ୍ଡ ନିକଟରେ 5 ଦିନ ଧରିକି ଦୁଇ ଦେଶ ମୁହାଁମୁହିଁ ହେଇଥିଲେ, ସେଠି ବି ଟ୍ୟାରିଫର ଭୟ, ବ୍ୟାପାରର ଭୟ ଦେଖେଇକି ଡୋନାଲ୍ଡ ଟ୍ରମ୍ପ ଏ ଦୁଇ ଦେଶର ଯୁଦ୍ଧକୁ ବି ଥମେଇଥିବା କଥା ସେ ଦାବି କରୁଛନ୍ତି। ଆଉ କ'ଣ ହେଇଛି ଏବେ ଦେଖେଇଲି ଆର୍ମେନିଆ, ଆଜରବାଇଜାନ, ତାପରେ ଭାରତ ପାକିସ୍ତାନ। ଯଦିଓ ବାରମ୍ବାର ଅର୍ଥାତ୍ ଯେତେ ଥର ଟ୍ରମ୍ପ ଦାବି କରୁଛନ୍ତି ସେତେ ଥର ଭାରତ ପ୍ରତ୍ୟାଖ୍ୟାନ କରୁଛି ଯେ ଟ୍ରମ୍ପର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ତଥାପି ସେ ଦୌରେଇ ଚାଲିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧକୁ କାଳେ ଏଇ ବ୍ୟକ୍ତି ବନ୍ଦ କରିଛନ୍ତି।
ତା ବ୍ୟତୀତ କଙ୍ଗୋ ଆଉ ରୱାଣ୍ଡା, ଏଠି ବି ଅଧିକ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହେଇଛି, ଏ ଯୁଦ୍ଧକୁ ବି କାଳେ ସିଏ ବନ୍ଦ କରିଛନ୍ତି। ସର୍ବିଆ, କସୋଭୋ ଏଠି ବି ସେ କରିଛନ୍ତି ଏବଂ ଇଜିପ୍ଟ ଆଉ ଇଥିଓପିଆ, ଏଇ ଛଅଟାର ନାଁ ବାରମ୍ବାର ସେ ଦୋହରାଉଛନ୍ତି ଏବଂ ଏଇ ଛଅଟା ନାଁକୁ ନେଇକି ବର୍ତ୍ତମାନ ନୋବେଲ ପାଇଁ ସେ ଦାବି କରୁଛନ୍ତି। ଆଉ ଗୋଟେ ପାଦ ଆଗକୁ ଯାଇକି କ'ଣ କରୁଛନ୍ତି ନା ରଷିଆ ୟୁକ୍ରେନ ଯୁଦ୍ଧ ଯଦି ତାକୁ ବି ସେ ବନ୍ଦ କରିବାରେ ନିଜେ କ୍ରେଡିଟ୍ ନେଇପାରିଲେ, ତେବେ ସିଏ ନିଜେ ଖୋଲାଖୋଲି ଭାବରେ କହିବେ ଯେ ମୁଁ ହିଁ ଦାବିଦାର ଏବେ ଏଇ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇଁ। ଅର୍ଥାତ୍ ତାଙ୍କର ବଡ଼ ଗୋଲ ମାନେ ଗୋଟେ ଶାନ୍ତି ଫେରାଇ ଆଣିବା ତାଙ୍କର ଲକ୍ଷ୍ୟ, ତାହା ଆମେ ବର୍ତ୍ତମାନ କହିପାରିବା ନାହିଁ। ତାଙ୍କର ଗୋଟେ ଲାର୍ଜର ଗୋଲ ରହିଛି ଯେ ସିଏ କେମିତି ନୋବେଲ ଶାନ୍ତି ପୁରସ୍କାର ପାଇବେ। ସେଥିପାଇଁ ସିଏ ପୁରାପୁରି ଭାବରେ କାଙ୍ଗାଳ ପରି ହେଉଛନ୍ତି ଯେ ନୋବେଲ ତାଙ୍କୁ ଦେଇ ଦିଆଯାଉ ଆଉ ତାଙ୍କୁ ଇତିହାସ ସବୁଦିନ ପାଇଁ ମନେ ରଖୁ ଯେ ଡୋନାଲ୍ଡ ଟ୍ରମ୍ପ ଏପରି ଏକ ଆମେରିକାର ରାଷ୍ଟ୍ରପତି ଥିଲେ ଯିଏକି ସବୁଆଡ଼େ ଶାନ୍ତି ଫେରାଇ ଆଣିଥିଲେ। ତାଙ୍କୁ କେବଳ ଏ କ୍ରେଡିଟ୍ ଦରକାର।